ସ୍ୱାମୀ, ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ଆମର। ଜଳାଶୟ କି ଏଠି ବହୁତ ଦୂର ସ୍ୱାମୀ? କେଉଁଆଡ଼େ ଗଲା ମୋର ଧନ? କେଉଁଠାରେ ଅଛି ରେ ଧନ? ମୋ କୋଳକୁ ଫେରି ଆରେ ଧନ, ମୋ କୋଳକୁ ଫେରି। ଶ୍ରବଣ, ଶ୍ରବଣ।
ଧୈର୍ଯ୍ୟ ଧର ପ୍ରିୟେ। ଜଳାଯାଏ ଏ ଘୋର ବନାନ୍ତରେ ନାହିଁ ଜଳାଶୟ। ବହୁ ଦୂରେ ଚାଲି ଯାଇଅଛି ଶ୍ରବଣ ଆମର ଜଳ ଆଣିବା ପାଇଁ। ପ୍ରିୟେ, ତୁମେ ଏପରି ବିବ୍ରତ ହୋଇ ଡାକିଲେ ନିଶ୍ଚୟ ତାର ମନେ ଘଟିବ ବିଭ୍ରାଟ। ନିଶ୍ଚୟ ତାର ମନେ ଘଟିବ ବିଭ୍ରାଟ। ଏଇ ଶୁଣୁଛ ପ୍ରିୟେ, ପାଦର ଆବାଜ ଶୁଭୁଛି କର୍ଣ୍ଣରେ ମୋହର। ଏଇ ଶୁଣୁଛ? ଏଇ ବୋଧେ ଆସିଲାଣି ଶ୍ରବଣ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପ୍ରିୟେ, ତୁମେ ଧୈର୍ଯ୍ୟ ଧର। ଶ୍ରବଣ ବାବୁରେ, ଶ୍ରବଣ, ଆସିଲୁ କି ବାପା? ଦେ, ଦେ ଧନ, ଏ ବୃଦ୍ଧ ପିତା ମାତାକୁ ଜଳ ମନ୍ଦେ ଦେ। ଦେ ବାପା, ଦେ ରେ ଧନ, ଦେ। କି ଶାନ୍ତି, କି ଆନନ୍ଦ! ଶ୍ରବଣ ବାବୁରେ, ଶ୍ରବଣ, ବହୁ ଦୂରେ ଚାଲି ଯାଇଥିଲେ କି ବାପା ଜଳ ଆଣିବା ପାଇଁ? କୁହ, କୁହରେ ଧନ, କାହିଁ ପାଇଁ କରିଲୁ ବିଳମ୍ବ?
ସ୍ୱାମୀ, କାହିଁ ଶ୍ରବଣ ଆମର କିଛି କହୁନାହିଁ ସ୍ୱାମୀ। କଣ ହେଇଛି ତାର? କୁହ ନା ସ୍ୱାମୀ, କଣ ହେଇଛି ମୋ ଶ୍ରବଣର?
ଶ୍ରବଣ, କଣ ହେଇଛି ରେ ଧନ? କାହିଁ ପାଇଁ କିଛି କହୁନାହୁଁ? କୁହ, କୁହରେ ଧନ, ଏ ଘୋର ବନାନ୍ତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି ବାପା? କିଛି ପଡ଼ିଲା କି ବିପତ୍ତି? କୁହ, କୁହ, କୁହରେ ମୋର ହୃଦୟର ସମ୍ଭାଳି। କିଏ କିଏ ତୁମେ ବାବୁ? ଏ ଘୋର ବନାନ୍ତ ମଧ୍ୟରେ କାହିଁ ପାଇଁ କରୁଛ କ୍ରନ୍ଦନ? କଣ ହୋଇଛି, କଣ ହୋଇଛି ତୁମର ବାବୁ? କୁହ, କୁହ ବାବୁ।
ନାମ ଦଶରଥ ଅଯୋଧ୍ୟାପତି ମୃଗୟା ନିମନ୍ତେ।
ସମୟରେ ଧୈର୍ଯ୍ୟ ଧରିବା ବୀରର ଅଟଇ କର୍ତ୍ତବ୍ୟ ବାବୁ, ବୀରର ଅଟଇ କର୍ତ୍ତବ୍ୟ। ହେଲେ ବାବୁ, ବହୁ ସମୟ ଧରି ଶ୍ରବଣ ଯାଇଛି ଆମର ଜଳ ଆଣିବା ପାଇଁ, କାହିଁ ଏପର୍ଯ୍ୟନ୍ତ ନ ଫେରିଲା କୋଳକୁ ପୁତ୍ର ଆମର। ଦେଖିଛ, ଦେଖିଛ କି ବାବୁ ଶ୍ରବଣକୁ ମୋର? ବାବୁ, କୁହ, ଶ୍ରବଣ କେଉଁଠି ଅଛି ମୋର? ଯାଅ, ଯାଅ ବାବୁ, ମୋ ଶ୍ରବଣର ସନ୍ଧାନ ନିଅ ବାବୁ, ମୋ ଶ୍ରବଣର ସନ୍ଧାନ ନିଅ। ଯାଅ, ଯାଅ ବାବୁ, ଯାଅ।
କଳସୀ ଧରିଣ ତବ ଶ୍ରବଣ ଝରଣାର ତଟେ ମିଳିତ
ଏ ଶୁଣୁଛ କି? ଏ ଶୁଣୁଛ ବାବୁ ଦଶରଥ କହୁଥିବା କଥାକୁ ଶୁଣୁଛ? ବାବୁ, କେଉଁଠି, କେଉଁଠି ଅଛି ମୋ ଶ୍ରବଣ ବାବୁ? କେଉଁଠି ଅଛି ମୋ ହୃଦୟର ଶଙ୍ଖାଳି? କୁହ ବାବୁ ଦଶରଥ, କେଉଁଠି ଅଛି ମୋ ହୃଦୟର ଚନ୍ଦନ?
ଶବ୍ଦ ଭେଦି ବାଣ କଲି ପ୍ରହାର, ଢଳି ପଡ଼ିଲେ ଶ୍ରବଣ କୁମାର।
ନାଇଁ ବାବୁ ନାଇଁ, ତୁମେ ମିଥ୍ୟା କହୁଛ ବାବୁ ଦଶରଥ। ଏହା କେବେ ସମ୍ଭବ ହୋଇନପାରେ ବାବୁ ଦଶରଥ। ହେ ବାବୁ ଦଶରଥ, ଏ କେଉଁଠି ଅଛି ମୋ ଶ୍ରବଣ? ଶୀଘ୍ର ନେଇ ଚାଲ ବାବୁ ଦଶରଥ, ଶୀଘ୍ର ନେଇ ଚାଲ ହେ ବୃଦ୍ଧ ପିତା ମାତାଙ୍କୁ ନେଇ ଚାଲ ବାବୁ ଦଶରଥ, ନେଇ ଚାଲ।
ହେ ମହାମୁନି,
ହେ ବାବୁ,
ତୁମ ସମ୍ମୁଖରେ ଶୁଆଇ ଅଛି
ନାଇଁ ବାବୁ,
ତୁମର ପୁତ୍ର ଶ୍ରବଣକୁ ମୁହିଁ।
ଏ କି ତୁମ ନିଠୁର ବିଚାର? କାହିଁକି, କାହିଁକି ବୃଦ୍ଧ ବୃଦ୍ଧା ପୁତ୍ର ହରା କରାଇଲ ଆମକୁ ପ୍ରଭୁ? ଉଠ, ଉଠରେ ମୋର ହୃଦୟର ସଖାଳି, ଉଠ, ଉଠ ମୋର ଅନ୍ଧର ଲହୁଣୀ, ଉଠ ବାପା, ଉଠ ଶ୍ରବଣ।
କଥା କୁହରେ ଧନ, କଥା କୁହ। ଶ୍ରବଣ, ଉଠରେ ଶ୍ରବଣ, କଥା କୁହ। ଶ୍ରବଣ ମୋର ଦୁଃଖୀ ସଖାଳି।
ଶ୍ରବଣ।
ବଧିଅଛି ପୁତ୍ରକୁ ତୁମ୍ଭର, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ, କରିବି ଗ୍ରହଣ।
ଏ ପ୍ରଥା ଲୋକ ରାଜା ଦଶରଥ, ଯେଉଁପରି ଏ ବୃଦ୍ଧ କାଳେ ପୁତ୍ର ହରା କରାଇ ଆମକୁ ଅଭିଶାପ ଦେଉଛି ରାଜା ଦଶରଥ, ସେହିପରି ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ବିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ରାଜା, ସାନ ବଳେ ଜାଣିଲି ରାଜା, ତୁମେ ହେଉଛ ପୁତ୍ରିକ, ଡାକି ଋଷ୍ୟଶୃଙ୍ଗ କଲେ ପୁତ୍ରେଷ୍ଟି ଯଜ୍ଞ, ଋଷି କୋଳେ ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି, ଯିବ ତୁମ ପ୍ରାଣବାୟୁ ଛାଡ଼ି। ଶ୍ରବଣ କରୁନାହିଁ ପ୍ରିୟେ, କାହିଁକି ବାପା ଶ୍ରବଣ, ନେବିଯାଅ ବାପା। ଶ୍ରବଣ।
ରେ ନିଷ୍ଠୁର ବିଧାତା, କି ତୋର ବିଚିତ୍ର ନିୟମ ବିଧାତା! ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ।